ସକାଳୁ ଆଜି ମୁଁ ରୋଷେଇ କରି ବସିଥିଲି ଆଉ ସେଇ ସମୟରେ ମା ଆଣିକି ମୋତେ ଗୋଟେ ମନ୍ଦାର ଡାଳ ଦେଲେ। ସେଇ ମନ୍ଦାର ଡାଳ କି ରଙ୍ଗର ଫୁଲ ଫୁଟିବ ସେଇଟା ମୁଁ ଜାଣିନଥିଲି ବୋଲି ମାଆଙ୍କୁ ଟିକେ ପଚାରିଲି। ତ ମା କହିଲେ ଏଇଟା ଲାଇଟ୍ ପିଙ୍କର ଆସିବ ଆଉ ଏଇଟା ଆମର ନାଲି ଦେଶୀ ମନ୍ଦାର ଯେଉଁ ହାଇବ୍ରିଡ଼ ମନ୍ଦାର ଅଛି, ତା'ର ସାଇଜ୍ ଯେମିତି ବଡ଼ ବଡ଼ ଆସୁଛି, ସେଇଭଳିଆ ଟିକେ ଆସିବ। ତ ଲାଇଟ୍ ପିଙ୍କର ଯେହେତୁ ମନ୍ଦାର ମୋ ପାଖରେ ନଥିଲା, ତ ସେଥିପାଇଁକା ମୁଁ ଖୁସି ବହୁତ ହେଇଗଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ କ'ଣ କଲି ନା, ମା କହିଲେ ଖରା ହେଉଛି, ଜମା ଯାଆନି ଛାତ ଉପରକୁ, ତାକୁ ଏଇଖା ପାଣିରେ ଭିଜେଇକି ରଖିଦେ ଆଉ ଟିକେ ସମୟ ଗଲେ ଯାଇକି ଯିବ। ତ ମୋର ରୋଷେଇ ଯେହେତୁ ସରିନଥିଲା, ଖରା ବି ସତରେ ବହୁତ ଜୋରେ ହେଉଥିଲା, ତ ସେଥିପାଇଁ କ'ଣ କଲି ନା, ଡାଳଟାକୁ ସେମିତି ପାଣିରେ ଭିଜେଇକି ରଖିଲେ ବହୁତ ପ୍ରକାର ପାଣିରୁ ବ୍ୟାକ୍ଟେରିଆ ଅଛି, ତ ଯେଉଁଟାକି ଆମ ଡାଳରେ ଲାଗିକି ପଚିଯିବ ସେଇଟା। ତ ସେଥିପାଇଁ ପିଆଜ ରସରେ ଟିକେ ବୁଡ଼େଇ ଦେଲି। ବୁଡ଼େଇ ସାରିଲା ପରେ ବହୁତ କମ୍ ବୁଡ଼େଇଛି ପାଣିରେ, ମାନେ ପାଣିରେ ବେଶୀ ଅଧିକା ବୁଡ଼େଇଲା ମାନେ ସେଗୁଡ଼ାକ ନଷ୍ଟ ହେଇଯିବ। ଯେତିକି ଲେବୁଲ୍ ଯାଏ ମୁଁ ପିଆଜ ରସ ବୁଡ଼େଇଥିଲି, ସେତିକି ଲେବୁଲ୍ ଯାଏ ପାଣି ମୁଁ ଡିପ୍ କରିଛି ପାଣିରେ। ତ ଡିପ୍ କରିକି ତାକୁ ରଖିଦେବି ଏବେ ଛାଇରେ 5ରୁ 10 ମିନିଟ୍, କାହିଁକିନା ଡାଳରେ ଯେଉଁ ମୁଁ ପିଆଜ ରସଟା ଲଗେଇଛି ବ୍ୟାକ୍ଟେରିଆ ନ ଲାଗିବା ପାଇଁ, ତ ସେଇଟା ବେଶୀ ସମୟ ପାଇଁ କାମ କରିବନି, ସେଇଟା ମାତ୍ର 10ରୁ 15 ମିନିଟ୍ ଯାଏ କାମ ଦେବ। ତ ଯାହା ବି ହଉ, ସେଥିପାଇଁକା ମୁଁ ତରବରିଆ ହେଇକି ମୁଁ ରୋଷେଇ କରିଦେଲି। ରୋଷେଇ କରିସାରିଲା ବେଳକୁ ନା ମୋର 7ରୁ 8 ମିନିଟ୍ ପାଖାପାଖି ହେଇଯାଇଥିଲା। ତ ଯାହା ହଉ, ବେଶୀ ଲେଟ୍ କରିବା ବି ଠିକ୍ ନୁହଁ। ବ୍ୟାକ୍ଟେରିଆ ଲାଗିଗଲେ ନା ସେଇଟା ପଚିବା ଆରମ୍ଭ ହେବ ଆଉ ଡାଳଟା ଲାଗିବା ବି ବହୁତ ସମୟ ଲାଗିବ। ତ ସେଥିପାଇଁ ମୋର ସମୟ ଯେହେତୁ ମୋ ରୋଷେଇ ବି ସରିଯାଇଥିଲା ସମୟ ଅନୁସାରେ, ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଡାଳରୁ ପତ୍ର ଛିଡ଼େଇ ଦେଇଥିଲି। ପାଣିରେ ଡିପ୍ କରିକି ରଖିଥିବା ଡାଳଟିକୁ ସାଙ୍ଗେ ସାଙ୍ଗେ କାଢ଼ି ଆଣିକି ମୁଁ ମୋ କାନିରେ ପୋଛି ଦେଇଥିଲି, କାହିଁକିନା ସେ ଯେଉଁ ଲାଗିଥିଲା ପିଆଜ ରସ ଆଉ ତା ସେଥିରେ ପାଣିରେ ଯେଉଁ ଯେତିକି ସେକେଣ୍ଡ ବା ଯେତିକି ମିନିଟ୍ ମୁଁ ପାଣିରେ ବୁଡ଼େଇକି ରଖିଥିଲି ନା, ସେ ଜାଗାଟା ସେଇଭଳି ଭାବରେ ଯଦି ଓଦା ସହିତ ନେଇକି ତାକୁ ଯଦି ପୋତି ଦେଇଥାନ୍ତି, ତ ସେଇଟା ପଚି ଯାଇଥାନ୍ତା। ତ ସେଥିପାଇଁକା ହେଉଛି ମୁଁ ତାକୁ ସାଙ୍ଗେ ସାଙ୍ଗେ ପୋଛି ଦେଇଥିଲି। ତାପରେ ନେଇକି ଚାଲିଲି ମୋର ଛାତ ଉପରକୁ। କାମ ବି ସରିଯାଇଥିଲା। ସତରେ ଖରା ବହୁତ ଜୋରେ ହେଉଥିଲା, କିନ୍ତୁ ଖରାକୁ ମୁଁ ଖାତିର ନ କରିକି ଯାଇକି ଡାଳଟି ଲଗେଇଥିଲି, କାହିଁକିନା ମା ଏତେ ମନ କରିକି ଆଣିଛନ୍ତି ଆଉ ଏତେ ଦୂରରୁ ଆଣିଛନ୍ତି, ତ ତାଙ୍କ ମନ ଦୁଃଖ ହେଇଯିବ ଡାଳଟି ଯଦି ନ ଲଗେଇବି। ସେଥିପାଇଁକା ମୁଁ ସାଙ୍ଗେ ସାଙ୍ଗେ ଯାଇକି କୁଣ୍ଡ ଦେଖୁଥିଲି କେଉଁଟା ଫାଙ୍କା ଅଛି, କାହିଁକିନା ଏବେ ମୁଁ ହେଉଛି ଖରା ଦିନରେ ନା ଯାହା ଯେତିକି କୁଣ୍ଡ ଫାଙ୍କା ପଡ଼ିଥିଲା, ଶୀତ ଦିନିଆ ଗଛ କିଛି ନଷ୍ଟ ହେଇ ହେଇ ଆସୁଛି ନା, ସବୁଥିରେ ଯାହା ଯେତିକି ଶୀତ ଦିନିଆ ମଞ୍ଜି କିଛି ପଡ଼ିକି ଗଛ ଉଠିଥିଲା, ସବୁକୁ ମୁଁ ଲଗେଇ ଲାଗେଇକି ସବୁ କୁଣ୍ଡକୁ ଫିଲ୍ଅପ୍ କରିଦେଇଛି। ଆଉ ଗୋଟିଏ କୁଣ୍ଡ ଫାଙ୍କା ଥିଲା, ଯାହା ହଉ ସେଇଥିରେ ହିଁ ମୁଁ ଲଗେଇଦେଲି। ତ ତା ପୂର୍ବରୁ, ଲଗେଇବା ପୂର୍ବରୁ ନା ଏଲୋଭେରା ଗୋଟେ ଲିଫ୍ କାଟି ଆଣିଥିଲି। କାଟି ଆଣିକି ସେଇଥିରେ ମୁଁ ଡିପ୍ କରିକି ତାକୁ ଲଗେଇଲି, କାହିଁକିନା ଏଲୋଭେରାଟା ଦେଲେ ନା କୌଣସି ଫଙ୍ଗସ୍ ଲାଗିବନି ଆଉ ଏଇଟା ଥଣ୍ଡା ପାଇକି ବି ମଧ୍ୟ ରୁଟ୍ଟା ଜଲ୍ଦି ଡେଭଲପ୍ କରିବ। ମନ୍ଦାର ଗଛ ପାଇଁ ଏଲୋଭେରା ଆଉ ହଳଦୀ ପାଉଡ଼ର ବହୁତ ହି ବଢ଼ିଆ କାମ କରେ। ତ ସେଥିପାଇଁକା ମୁଁ ପ୍ରତ୍ୟେକ ସମୟରେ ବିନା ରୁଟିଂ ପାଉଡ଼ର ଯେତେବେଳେ କଟିଂ ଗ୍ରୋ କରେ, ତ ସେତେବେଳେ ଏଲୋଭେରାର ହିଁ ବ୍ୟବହାର କରେ। ତ ଏଲୋଭେରା କିଛି ମୁଁ ଲଗେଇ ଦେଇଥିଲି ଆଉ କିଛି ତାର ପତ୍ର ଗୁଡ଼ାକ ଛୋଟ ଛୋଟ ଖଣ୍ଡ କରିକି ତାକୁ ସାଇଡ଼୍ରେ ଲଗେଇ ଦେଇଥିଲି, ପୋତି ଦେଇଥିଲି, କାରଣ ମାଟିରେ ବି ବହୁତ ପ୍ରକାର କୀଡ଼ା ଥାଏ, ବହୁତ ପ୍ରକାର ବ୍ୟାକ୍ଟେରିଆ ଥାଏ। ତ ସେସବୁ ପ୍ରତି ବି ଧ୍ୟାନ ଦେଇକରି ମୁଁ ଏଠି ଏଲୋଭେରା ଲିଫ୍ କିଛି ଦେଇଦେଇଛି, ଯେମିତି ମାଟିରେ ବି କୌଣସି ଫଙ୍ଗିସାଇଡ଼୍ ବା କୌଣସି ବ୍ୟାକ୍ଟେରିଆ ଥିଲେ ନା ଡାଳର କୌଣସି କ୍ଷତି କରିପାରିବେନି। ତ ଏବେ ପାଣି ଦେଇଦେଇକି ତାକୁ 2ରୁ 4 ଦିନ ଛାଇରେ ରଖିଦେବି। ତ ଏମିତି ଲଗାନ୍ତୁ ଡାଳ, ବହୁତ ସଜା ଲାଗିବ।